ଶ୍ରାବଣ ମାସର ପ୍ରଥମ ସୋମବାର ମହାଦେବଙ୍କ ଉପରେ ଜଳଲାଗି କରିଛନ୍ତି ହଜାର ହଜାର ଭକ୍ତ। ମାନସିକ ପୂରଣ ଲାଗି ଶୈବପୀଠମାନଙ୍କରେ କାଉଡ଼ିଆଙ୍କର ଭିଡ଼ ଦେଖିବା ପାଇଁ ମିଳିଥିଲା। ଘଣ୍ଟା ଘଣ୍ଟା ଧରି ଲମ୍ବା ଧାଡ଼ିରେ ଛିଡ଼ା ହୋଇ ସ୍ୱତନ୍ତ୍ର ରୀତିନୀତିରେ ପୂଜା ଅର୍ଚ୍ଚନା କରିଛନ୍ତି ଭକ୍ତ। ହର ହର ମହାଦେବ, ବମ୍ ବମ୍ ହର ହର ଶମ୍ଭୁ ଶବ୍ଦରେ କମ୍ପିଥିଲା ମନ୍ଦିର ପରିସର। ଏକାମ୍ର କ୍ଷେତ୍ରର ବାବା ଲିଙ୍ଗରାଜଙ୍କ ପାଖରେ ରାଜ୍ୟର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ କାଉଡ଼ିଆମାନେ ବ୍ୟାରିକେଡ୍ରେ ଯାଇ ଜଳଲାଗି କରିଛନ୍ତି। ସେହିଭଳି ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ କାଉଡ଼ିଆଙ୍କ ଭିଡ଼ ଜମିଥିଲା। କଂକ୍ରିଟ ପୋଲ ଉପରେ ଆସି ଧବଳେଶ୍ୱରଙ୍କ ଶ୍ରାବଣୀ ଲିଙ୍ଗରେ ଜଳଲାଗି କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଚଳିତ ବର୍ଷ ଧବଳେଶ୍ୱର ପୀଠକୁ ପ୍ଲାଷ୍ଟିକ୍ ଘଡ଼ି ବନ୍ଦ କରାଯାଇଥିବାରୁ କାଉଡ଼ିଆମାନେ ମାଟି ଏବଂ ପିତ୍ତଳ ଘଡ଼ିରେ ଜଳ ଆଣି ଲାଗି କରିଛନ୍ତି। ପୋଲିସ ପ୍ରଶାସନ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଛି। ସେପଟେ ଢେଙ୍କାନାଳ ଜିଲ୍ଲାର କପିଳାସ ସ୍ଥିତ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ପୀଠକୁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ କାଉଡ଼ିଆମାନେ ଆସି ଜଳଲାଗି କରିଛନ୍ତି। ଜଳାଭିଷେକ ଉପଲକ୍ଷେ ଭିଡ଼ ଶାନ୍ତିଶୃଙ୍ଖଳା ପାଇଁ ଜିଲ୍ଲାର ଦେବୋତ୍ତର ପ୍ରଶାସନ, ମନ୍ଦିର କମିଟି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସୁବନ୍ଦୋବସ୍ତ କରାଯାଇଛି।
ଜଳାଭିଷେକ ଏଇଥିପାଇଁ କରନ୍ତି ଯେ ସେମାନେ ବିଭିନ୍ନ ମନରେ ମାନସିକ କରିକିରି ଏଠିକି ଜଳାଭିଷେକ କରୁଥିବା ବ୍ୟକ୍ତିମାନେ ଆସନ୍ତି। ଆଉ ଜଳାଭିଷେକ କଲା ମାନେ ତାଙ୍କର ମନରେ ରହିଛି ଯେ ତାଙ୍କର ଯେଉଁ ଅଛି, ଯେଉଁ ମାନସିକ କରିଛନ୍ତି, ତା ମାନସିକ ପୂରଣ ହୁଏ। ସେଥିପାଇଁ ସେମାନେ ଆସି ଜଳାଭିଷେକ କରନ୍ତି।
और यह बाबा का नाम सुन के ही आए हैं। वो थोड़ी जागरण है बाबा, इसीलिए आए हैं दर्शन के लिए। और ये बाबा का नाम तो चंद्रशेखर है।
ଶ୍ରାବଣ ପ୍ରଥମ ସୋମବାରରେ ଶ୍ରୀକ୍ଷେତ୍ରର ଲୋକନାଥଙ୍କ ପାଖରେ ଜଳଲାଗି କରିଛନ୍ତି କାଉଡ଼ିଆ। ବ୍ୟାରିକେଡ୍ ଜରିଆରେ ଶୃଙ୍ଖଳିତ ଭାବରେ ଜଳଲାଗି ଏବଂ ଦର୍ଶନ କରିଛନ୍ତି ମାନସିକଧାରୀ। ରାତି ପ୍ରାୟ 1ରୁ ଜଳଲାଗି ଆରମ୍ଭ ହୋଇଥିବା ବେଳେ ନୀତିକାନ୍ତି ସମୟକୁ ବାଦ୍ ଦେଇ ସାରା ଦିନ ଜଳଲାଗି କରିଥିଲେ ଭକ୍ତ। ପ୍ରଶାସନ ତରଫରୁ ଏନେଇ ସମସ୍ତ ବନ୍ଦୋବସ୍ତ ହୋଇଥିବା ବେଳେ ଶ୍ରୀକ୍ଷେତ୍ରରେ ଶିବମୟ ପରିବେଶ ସୃଷ୍ଟି ହୋଇଥିଲା। ଲୋକନାଥ ମନ୍ଦିର ନିକଟରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ପ୍ରାୟ 2000 ଲୋକଙ୍କ ପାଇଁ ଅସ୍ଥାୟୀ ସେଡ୍, ପାନୀୟ ଜଳ ଆଦି ବ୍ୟବସ୍ଥା ପ୍ରଶାସନ ପକ୍ଷରୁ ହୋଇଛି।
ଏଠିକାର ପ୍ରଶାସନ ଆଉ ଏଠିକାର ପରିବେଶ ଆମକୁ ବହୁତ ଖୁସି ଲାଗିଲା, ଯେହେତୁ ଏଠି ପୁରା ସିଷ୍ଟମ ୱାଇଜ ଏବଂ ଗାଇଡଲାଇନ ଅନୁସାରେ ସବୁ କିଛି ବ୍ୟବସ୍ଥା ହେଇଛି। ଆଉ ବହୁତ ଖୁସି ଲାଗିଲା, ଆମକୁ କୌଣସି ପ୍ରକାର ଅସୁବିଧା ହେଲା ନାହିଁ।
ପାଣି ଭାର ରଖିବା ପାଇଁ ବାଉଁଶର ଚାରା ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଶ୍ରୟ ନେବା ପାଇଁ ଆଶ୍ରୟସ୍ଥଳୀ ବନା କରାଯାଇଛି। ତା ସହିତ ଆଶୁ ଚିକିତ୍ସା କେନ୍ଦ୍ର ଖୋଲାଯାଇଛି, ଲାଇଟ୍ର ବ୍ୟବସ୍ଥା କରାଯାଇଛି। ତା ସହିତ ଆରକ୍ଷୀ ଭାଇମାନଙ୍କର ସହଯୋଗରେ ଶୃଙ୍ଖଳାର ସହିତ ଭକ୍ତମାନେ ପାଣି ଢାଳି ପାରୁଛନ୍ତି।
ଆଗାମୀ ପାଳିଗୁଡ଼ାରେ ବି କେମିତି ଭଲରେ ହବ, ଆମେ ତାର ବ୍ୟବସ୍ଥା କରିବୁ, ଆଉ ଟିକେ ଡେଭଲପ କରିବୁ, କାହିଁକିନା ଭିଡ଼ ସଂଖ୍ୟା ବଢିବ, ଲୋକ ସଂଖ୍ୟା ବଢିବ।
ଯାଜପୁର ଜିଲ୍ଲାର ମହାବିନାୟକ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼ ଜମିଥିଲା। ଦୂରଦୂରାନ୍ତରୁ କାଉଡ଼ିଆମାନେ ପାଣି ଭାର ନେଇ ମହାବିନାୟକ ଶୈବପୀଠରେ ପହଞ୍ଚି ଜଳାଭିଷେକ କରିଥିଲେ। ସେହିଭଳି କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ରହିଥିବା ବାବା ଖଣ୍ଡତେଶ୍ୱର, ସିଂହନାଥ ପୀଠ, ଜଳେଶ୍ୱର, ସିଦ୍ଧେଶ୍ୱର ଆଦି ସ୍ଥାନରେ ଜଳଲାଗି କରିଥିଲେ। ଅନ୍ୟପଟେ ଯୋଡ଼ା ବ୍ଲକ ଦେଓଝର ପଞ୍ଚାୟତର ମୁର୍ଗାଠାରେ ଅବସ୍ଥିତ ରାଜ୍ୟ ପ୍ରସିଦ୍ଧ ଧବଳେଶ୍ୱର ଶୈବପୀଠରେ ଶ୍ରାବଣ ମାସର ପ୍ରଥମ ସୋମବାରରେ 10,000ରୁ ଉର୍ଦ୍ଧ୍ୱ ଶୈବ କାଉଡ଼ିଆ ଜଳାଭିଷେକ କରିବା ସହିତ ଦର୍ଶନ କରିଥିଲେ। ରାୟଗଡ଼ାର ଐତିହାସିକ ଶୈବପୀଠଗୁଡ଼ିକରେ ଶିବଭକ୍ତମାନେ ଜଳଲାଗି କରିଛନ୍ତି। ଗୁଣୁପୁରର ବାଘୁଆ ମନ୍ଦିର, ଶେଫାଳି ପାହାଡ଼, ପଦ୍ମପୁରର ପ୍ରାଚୀନ ଶ୍ରୀ ମଲ୍ଲିକେଶ୍ୱର, ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିରରେ କାଉଡ଼ିଆଙ୍କର ପ୍ରବଳ ଭିଡ଼ ଜମିଥିଲା। ସେହିଭଳି ଗଞ୍ଜାମ ଜିଲ୍ଲା ବୁଗୁଡ଼ାଠାରୁ ମାତ୍ର 3 କିଲୋମିଟର ଦୂରତାରେ ଥିବା ବୁଧଖୋଲଠାରେ ଶ୍ରାବଣ ପ୍ରଥମ ସୋମବାରରେ ଜଳାଭିଷେକ କରିଛନ୍ତି ହଜାର ହଜାର କାଉଡ଼ିଆ।
ସେମିତି କିଛି ମାନସିକ ଅଛି ଭଗବାନଙ୍କ ଇଏରୁ ନେଇକି, ଯେମିତି ଆମର ମନସ୍କାମନା ପୂର୍ଣ୍ଣ ହେଇପାରେ, ତ ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁକି ସେମିତି କିଛି, ତ ଭଗବାନଙ୍କ ଦୟାରୁ ସବୁ ଭଲ ହେଇଯାଏ।
ଆଜ୍ଞା, ବହୁତ ଖୁସି ଅଛି। ଫାର୍ଷ୍ଟ ଟାଇମ୍ ଆମେ ନେଇକି ଯାଉଛୁ ପାଣି ସିଦ୍ଧେଶ୍ୱରଙ୍କ ପାଖକୁ, ତ ମନରେ ବହୁତ ଖୁସି ଅଛି। ଫାର୍ଷ୍ଟ ଟାଇମ୍ ନେଇକି
ପ୍ରଥମତଃ ଆମେ ମାନସିକରେ ଯାଉଛୁ। ଆମର ମାନସିକ ପୂରଣ ପାଇଁ ଆମେ ସବୁ ବର୍ଷ ଅଖଣ୍ଡେଶ୍ୱର ବାବାଙ୍କ ପାଖ, ଖଣ୍ଡିତେଶ୍ୱର ବାବାଙ୍କ ପାଖକୁ ଯାଉଛୁ। ଆମ ମାନସିକ ପୂରଣ ମଧ୍ୟ ହେଉଛି। ଆଉ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କାଉଡ଼ିଆ ନେଇ ଯାଆନ୍ତୁ, କାରଣ କାଉଡ଼ିଆ ନେଲେ ମାନସିକ ପୂର୍ଣ୍ଣ ହେବ। ଆଉ ଯେକୌଣସି ମାନସିକ ରଖୁଛନ୍ତି ତା ପୂର୍ଣ୍ଣ ହେଉଛି ବୋଲିକି ଆମେ ଯାଉଛୁ।
10 ବର୍ଷ ହେଲା ଆସିଲିଣି। ମୋର ସେମିତି କିଛି ମାନସିକ ନାହିଁ, ତଥାପି ମୁଁ ଭଗବାନଙ୍କ ଉପରେ ସମର୍ପଣ ଭାବେ ଆସୁଅଛି ଏବଂ ଦେଶରେ ଯାହା ଅସୁବିଧା ହେଉଛି ତାହାକୁ ମୋ ସୁବିଧା କରିବା ପାଇଁ ଭଗବାନଙ୍କ ପାଇଁ ପ୍ରାର୍ଥନା କରୁଅଛି।
ହିନ୍ଦୁ ଧର୍ମରେ ଶ୍ରାବଣ ସୋମବାରର ବେଶ୍ ମହତ୍ତ୍ୱ ରହିଛି। ପରମ୍ପରା ଓ ବିଶ୍ୱାସର ଏହି ବଳିଷ୍ଠ ପ୍ରମାଣ ଦେଇଥାଏ କାଉଡ଼ିଆ ଯାତ୍ରା। ଶ୍ରାବଣ ସୋମବାରରେ ଶିବଙ୍କ ଉପରେ ଜଳ ଲାଗିଗଲେ ସମସ୍ତ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।